ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଏବେ ଚାଲିଛି ମାଙ୍କର ନବରାତ୍ର। ଆଜି ହେଉଛି ଦ୍ୱିତୀୟ ତିଥି। ଆଜିରେ କ'ଣ କରିବେ, ଗୋଟେ ନୂଆ କରି ଯେଉଁ ଟିକେ ମୋଟାର ଯେଉଁ ଧଳା ସୂତା ନାହିଁ, ସେଟାକୁ ଆପଣ ଆଣିବେ। ସେ ଧଳା ସୂତାକୁ ଆପଣଙ୍କର ହାତର 9 ହାତ ମାପିଦେବେ। ଠିକ୍ ଅଛି, ଗୋଟେ ହାତ, ଦୁଇ ହାତ, ଏମିତି 9 ହାତ ମାପିଦେଲେ। 9 ହାତ ମାପିଲା ପରେ ଆପଣ କ'ଣ କରିବେ, ଯେଉଁ ଅଗୁରୁ ଆସୁଛି, ଅଗୁରୁରେ ଆପଣ କ'ଣ କରିବେ, କେଶର ପକାଇଦେବେ ଆଉ ସାମାନ୍ୟ ଅତର ପକାଇ, ଅତର ହେଲା, ଯଦି ଅତର ନାହିଁ ତାହେଲେ ଅଗୁରୁ ହେଲା। ଅଗୁରୁରେ ଆପଣ ଟିକେ ହଳଦୀ ପକାଇଦେବେ, ସେଥିରେ ଟିକେ ଗଙ୍ଗାଜଳ ଦେଇଦେବେ। ଏଇ ଯେଉଁ କେଶରକୁ ପକାଇଦେଲେ, କେଶର ପକାଇଲା ପରେ ଟିକେ ଅଧିକ ଦେବେ, ସୂତାର କେତେ ଲମ୍ବା ସୂତା ଅଛି। ତାପରେ କ'ଣ କରିବେ, ସେ ଯେଉଁ ସୂତାକୁ ନେଇ ତା ସହିତ ପୁରା ଭିଜେଇ ଦେବେ। ଆମେ କେମିତି ସର୍ଫ ପକାଇ କପଡ଼ା ସଫା କରୁଛନ୍ତି ସେମିତି କରିବେ। ତାମାନେ ସର୍ଫ ପକାଇବେ, ମାନେ ବୁଝେଇଲି ଆପଣଙ୍କୁ, ମାନେ ସର୍ଫରେ କେମିତି କପଡ଼ାଟା ଭିଜାଉଛନ୍ତି ନା ନାଇଁ, ଭାବନ୍ତୁ ସେମିତି ଭାବରେ ଏଟାକୁ ଗୋଟେ ପାତ୍ରରେ ସବୁ ରଖିଲେ ସେଟା ୟେଲୋ ୟେଲୋ କଲର୍ ହେଇଗଲା। ସେଟା କ'ଣ କରିବେ, ଏଇ ଯେଉଁ ସୂତା 9 ହାତ ସୂତାକୁ ତା ଭିତରେ ଆପଣ ଭିଜେଇ ଦେଲେ। ସେଟାକୁ ଭିଜେଇଲା ପରେ ତାକୁ ଟିକେ ଶୁଖେଇ ଦେବେ। ଶୁଖେଇ ଦେଲା ପରେ ସେଥିରେ କ'ଣ କରିବେ, ଆପଣ ସିନ୍ଦୁର ଲଗେଇଦେବେ। ଘିଅ ସିନ୍ଦୁରକୁ ମିକ୍ସ କରି ସେଥିରେ ଟିକେ ଟିକେ ସବୁ ଲଗେଇବେ, ଘିଅ ଲଗେଇବେ। ଲଗେଇଲା ପରେ 9ଟି ଲବଙ୍ଗ ଆଣିବେ। 9ଟି ଲବଙ୍ଗରେ ଆପଣ କ'ଣ କରିବେ, ସିନ୍ଦୁର ଲଗେଇଦେଲେ। ଯେଉଁ ଘିଅ ଆଉ ସିନ୍ଦୁରକୁ ମିକ୍ସ କରି ରଖିଛନ୍ତି ସେଟାକୁ ଲବଙ୍ଗରେ ଲଗେଇଦେଲେ। ଲବଙ୍ଗ ଲଗେଇକି ବୁଝି ହେଉଛି ନା ନାହିଁ, ସେଟାକୁ ଆପଣ ସୂତାରେ ବାନ୍ଧିଦେଲେ 9ଟିକୁ। 9 ହାତ କିନ୍ତୁ 9ଟି ଲବଙ୍ଗ ବାନ୍ଧିବେ, ବେଶୀ ନାହିଁ, ଦୂରରେ ଦୂରରେ ଛାଡ଼ି ଛାଡ଼ିକି ବାନ୍ଧିବେ। ବାନ୍ଧି ସାରିଲା ପରେ ଏହାକୁ କ'ଣ କରିବେ, ମାଆଙ୍କ ପାଦ ପାଖରେ ଗୋଟେ ପାତ୍ର ଉପରେ ପାତ୍ରରେ ରଖିଦେଲେ। ରଖିଲା ପରେ ଗୋଟେ ଘିଅ ଦୀପ ଲଗେଇବେ। ଘିଅ ଦୀପ ଲଗେଇ ସାରିଲା ପରେ ଆପଣଙ୍କର ଦେବୀ କବଚକୁ ଆପଣ ଲଗାତାର 3 ଥର ପାଠ କରିବେ। ପାଠ କଲେ, 3 ଥର ପାଠ କଲେ, 3 ଥର ପାଠ କଲା ପରେ ଏଇ ଯେଉଁ ସୂତାରେ ଯେଉଁ କ୍ରିୟାଟା କହିଲି ସେଟାକୁ କ'ଣ କରିବେ, ସେଇ ଯେଉଁ ସୂତାରେ ଯେଉଁ ଲବଙ୍ଗ ବାନ୍ଧିଛନ୍ତି ସେଟା ନେଇକି ମାଆଙ୍କୁ ଆଗ ଫାଷ୍ଟ ପାଠ କରିବେ। ତାପରେ ନେଇକି ହାତରେ ଧରିଲା ପରେ ଆପଣଙ୍କର ଗୋଟେ କ'ଣ ମନସ୍କାମନା କଥା କହିବେ। ଆପଣଙ୍କର ବେବି ହେଉନି, ଆପଣଙ୍କର ଲଭ୍ ଲାଇଫ୍ କଷ୍ଟ ହେଉଛି, ଆପଣଙ୍କ ଦାମ୍ପତ୍ୟ ଜୀବନରେ କଷ୍ଟ ଅଛି, ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କର ନିଟ୍ କ୍ୱାଲିଫାଏ କରିପାରୁନାହାନ୍ତି, IIT clear ହେଇପାରୁନି, କ'ଣ ତ ଯାହା ଇଚ୍ଛା, ଯେଉଁଟା ବି ଆପଣଙ୍କର ଇଚ୍ଛା, ତ କିଛି ବି ବାଧା ଥାଉ, ଆପଣ ସେଟାକୁ କହିବେ, ମା ଏଇଟା ମୋର କଷ୍ଟ ଆସୁଛି। ଏମିତି କହିଲା ପରେ ସେଟାକୁ ସେଇ ଯେଉଁ ସୂତାକୁ ତାକୁ ମାଆଙ୍କର ପିନ୍ଧେଇ ଦେବେ। ପିନ୍ଧେଇ ଦେଇ ସାରିଲା ପରେ ମାଆଙ୍କର ରହିଲା ଏଇଟା ନବରାତ୍ର ସରିଯିବ। ନବରାତ୍ର ସରିଲା ପରେ ଦଶମୀ ଦିନ, ଯେଉଁଦିନ ଦଶମୀ, ଚୈତ୍ର ଶୁକ୍ଳ ପକ୍ଷର ଦଶମୀ, ନବରାତ୍ର ସରିଲା, 9ଟି ରାତ୍ର ସରିଲା, ଦଶମୀ ଦିନ ଆପଣଙ୍କର ମାଆଙ୍କୁ ପିନ୍ଧେଇଥିବେ ନା, ସେଟାକୁ ଆଣିବେ। ଆଣିଲା ପରେ ଆପଣ କ'ଣ କରିବେ, ସେ ଯେଉଁ ଲବଙ୍ଗକୁ ଖୋଲିଦେବେ। ଲବଙ୍ଗକୁ ଖୋଲିଦେଲା ପରେ ଏଇ ଯେଉଁ ସୂତାକୁ ଆପଣଙ୍କର କ'ଣ କରିବେ, ହାତରେ ବାନ୍ଧି ପାରନ୍ତି ବା ଆପଣଙ୍କର ଯେଉଁ ଚେନ୍ ଗଳାରେ ପକାଉଛନ୍ତି ସେଥିରେ ଆପଣ ବାନ୍ଧି ପାରନ୍ତି, ଆପଣଙ୍କର ହାତରେ ମଧ୍ୟ ଏହାକୁ ବାନ୍ଧି ପାରନ୍ତି। ଯଦି ସେ ଆପଣ ହାତରେ ବାନ୍ଧି ପାରିବେନି କି ଗଳାରେ ଦେଇପାରିବେନି, ତେବେ ଆପଣ କ'ଣ କରିବେ, ଏହାକୁ ଏକ ଲାଲ କପଡ଼ାରେ ବାନ୍ଧି 3ଟି ଗଣ୍ଠି ଦେଇ ଆପଣଙ୍କର ଯେଉଁ ବ୍ୟାଗ୍ ଆପଣ ଯୁଆଡ଼େ ଯାଉଛନ୍ତି ନେଇକି ଯାଉଛନ୍ତି ଏସବୁ, ସେଇଟାରେ ଆପଣ ନେଇକି ଯିବେ। ଏ ହେଉଛି ଆପଣଙ୍କର ଏକ ଅସ୍ତ୍ର। ଆଉ ଗୋଟେ କଥା, ଯେଉଁ ଦୁଇଥର ତିନିଥର ଆପଣ ପାଠ କଲେ ସେଟାକୁ ଆପଣ ରେଗୁଲାର ମଧ୍ୟ ନବମୀ ପର୍ଯ୍ୟନ୍ତ କରିବେ। କେଉଁଟା? କବଚ, ଦେବୀ କବଚ ପାଠ କଲେ। ତାମାନେ ଏଇଟା ଯେଉଁଟାକୁ ଆପଣ ମାଆଙ୍କୁ ଦେଲେ ନା, ଏଇଟା ମାଆଙ୍କର କବଚ ଆପଣଙ୍କର ଶରୀର ରହିଲା। ହାତରେ ପିନ୍ଧିଲେ କ୍ୟାରି କରିପାରିବେ, ସବୁଦିନ ରଖିବେ, ବହୁତ ଭଲ ରହିବ। ଆଉ ଏକ ନବରାତ୍ରିରେ ଉପାୟ କରିବା ପର୍ଯ୍ୟନ୍ତ ଏଇ ସୂତାକୁ, ମାଆଙ୍କର ଏଇ ଯେଉଁ ଧଳା ସୂତାର ଏଇ ଯେଉଁ କ୍ରିୟାକୁ, ଏଟାକୁ ଆପଣ କ୍ୟାରି କରିକି ରଖିବେ, ବହୁତ ଭଲ ରେଜଲ୍ଟ ମିଳିବ ଆପଣଙ୍କର। ଯଦି ଶ୍ରଦ୍ଧା ବିଶ୍ୱାସର ସହିତ କରୁଛନ୍ତି, ପୁରା ମାଆଙ୍କର ଏନର୍ଜିକୁ ଆପଣ ପାଇବେ। କିଛି ଡରିବାର ନାହିଁ, ଭୟ ଆସିବନି ବିଲକୁଲ। ମାଆଙ୍କ ପାଖରେ ଏତେ ଶକ୍ତି, ମାଆଙ୍କୁ ପୂଜା କଲେ ହିଁ ସେ ଶକ୍ତି ଆସିବ। ଦୁନିଆରେ କୌଣସି ଶକ୍ତି, ମାଆଙ୍କର ଶକ୍ତି ପାଖରେ କିଛି ଶକ୍ତି ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।